ମୁଁ କହିଥିଲି ବିଲ୍ ଦବ।
ଦେଖନ୍ତୁ, ଏଇଟା ହେଉଛି standard egg meal ପ୍ରାୟ।
Wake up to reality.
ମଝିରେ ୱାକ୍ 12 ବାह। Arriving Nagpur Junction. KSK, the legendary Puri Ajmer.
Show hello, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ଆଗକୁ ଏମିତି ବହୁତ ବହୁତ ଭଲ ରୁହନ୍ତୁ। ସୋ ଏ ଭିଡ଼ିଓଟା ହେଉଛି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣିର ପାର୍ଟ 2। ପାର୍ଟ 1ରେ ଆମେ ଦେଖିଥିଲେ ପୁରୀ ଟୁ ଟିଟଲାଗଡ଼ ଯାଏଁ ଟ୍ରେନ୍ ଜର୍ଣ୍ଣି, ଯେଉଁଥିରେ ଆମେ ବାହାରିଥିଲେ ପୁରୀ ରେଲୱେ ଷ୍ଟେସନରୁ 30 ମିନିଟ୍ ଡିଲେ ସହିତ। ନେକ୍ସଟ ଡେ ମର୍ଣ୍ଣିଂ ଆମକୁ welcome କରିଥିଲା ସୁନ୍ଦର ଲ୍ୟାଣ୍ଡସ୍କେପ୍ ମନସୁନ୍ ଭ୍ୟୁ ସହିତ ସମ୍ବଲପୁର ଟିଟଲାଗଡ଼ ସେକ୍ସନର ଝିପ୍ ଝିପ୍ ବର୍ଷା ସହିତ ଟ୍ରେନ୍ ଜର୍ଣ୍ଣି ବହୁତ ହି ସୁନ୍ଦର ଥିଲା। ସମ୍ବଲପୁର, ବରଗଡ଼, ବଲାଙ୍ଗୀର ହେଇକିରି ଆମେ ପହଞ୍ଚିଥିଲେ ଟିଟଲାଗଡ଼ ଜଙ୍କସନ। ଟିଟଲାଗଡ଼ ଜଙ୍କସନରେ ଆମର ହେଇଥିଲା ଲୋକ ରିଭର୍ସାଲ। ତାପରେ ଆମେ ଡିପାର୍ଚର ଦେଖିକିରି ପାର୍ଟ 1 ଭିଡ଼ିଓ ଏଣ୍ଡ କରିଥିଲେ। ସୋ ଏ ଭିଡ଼ିଓରେ ଆମେ ଦେଖିବା ଟିଟଲାଗଡ଼ରୁ ସୁରଟ ଯାଏଁ, ମାନେ ଟିଟଲାଗଡ଼ରୁ ଉଧନା ଯାଏଁ ଟ୍ରେନ୍ ଜର୍ଣ୍ଣି। ମୋର ଟିକେଟ୍ ଥିଲା ଆଜମେର ଯାଏଁ, ବଟ୍ ଅନଫର୍ଚୁନେଟଲି ମୋତେ ଉଧନା ଜଙ୍କସନରେ ଆମର ଟ୍ରେନ୍ ଜର୍ଣ୍ଣି ଏଣ୍ଡ କରିବାକୁ ପଡ଼ିଲା।
ଦେଖନ୍ତୁ, ଆଫ୍ଟର ସକ୍ସେସଫୁଲ୍ ଲୋକ ରିଭର୍ସାଲ, ପାଖାପାଖି 20 ମିନିଟ୍ର ହଲ୍ଟ ପରେ ସେମ୍ ଘଣ୍ଟେ 30 ମିନିଟ୍ର ଡିଲେ ସହିତ ଆମର ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସ୍ ବାହାରୁଛି ଟିଟଲାଗଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ। ସୋ ଆମ ଟ୍ରେନ୍ ବାହାରି ପଡ଼ିଛି ଟିଟଲାଗଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ। ବାକି ମୁଁ ଯାଉଛି ଏବେ ଟିକେ ରେଷ୍ଟ କରି। ମୋ ଫୋନ୍ରେ ଚାର୍ଜ ହେଲାନି, ମୁଁ ଟିକେ ଚାର୍ଜ ବସାଉଛି। ବାକି ଆପରେ ଟିଟଲାଗଡ଼ ଛାଡ଼ିଲା ପରେ ଆମର ଷ୍ଟପ୍ ଆସିବ କଣ୍ଟାବାଞ୍ଜି, ଖରିଆର ରୋଡ଼, ମହାସାମୁଣ୍ଡ, ତାପରେ ଆସିବ ସିଧା ରାୟପୁର। ମୁଁ ମିଶି ଆପଣଙ୍କ ସହିତ ସିଧା ରାୟପୁର ଜଙ୍କସନ୍ ରେଲୱେ ଷ୍ଟେସନ। ରାତିରେ ଭଲରେ ମୁଁ ଶୋଇନି, ହେଲେ ମାତ୍ର 3 ଘଣ୍ଟା ସବୁ ଶୋଇଛି। ତ ଚାଲ, ମୁଁ ଟିକେ ରେଷ୍ଟ କରୁଛି, ମୋବାଇଲ ଟିକେ ଚାର୍ଜ କରୁଛି। ଆପଣ ଟିକେ ଦେଖନ୍ତୁ ହାଇ ସ୍ପିଡ଼ ଆକ୍ସନ୍। ଯଦି କ'ଣ ଷ୍ଟେସନ୍ ସ୍କିପ୍ କ୍ରସିଂ ସେଟା ମିଳୁଛି, ମୁଁ ନେଉଛି। ବାକି ମୁଁ ମିଶି ଆପଣଙ୍କ ସହିତ ସିଧା ରାୟପୁର ଜଙ୍କସନ୍ ରେଲୱେ ଷ୍ଟେସନରେ।
20823 Puri Ajmer superfast express ସବୁ ସୋମବାର ଆଉ ଗୁରୁବାର ରାତି 11ଟା 5 ପିଏମ୍ରେ ପୁରୀ ରେଲୱେ ଷ୍ଟେସନରୁ ବାହାରେ। ପୁରୀ, ଭୁବନେଶ୍ୱର, ସମ୍ବଲପୁର, ଟିଟଲାଗଡ଼, ରାୟପୁର, ଦୁର୍ଗ, ନାଗପୁର, ସୁରତ, ଅହମ୍ମଦାବାଦ, ମେହସାନା, ପାଲନପୁର, ମାରୱାଡ଼ ହେଇକିରି 2478 କିଲୋମିଟର ଡିଷ୍ଟାନ୍ସ କଭର କରି ପହଞ୍ଚେ ଆଜମେର ଜଙ୍କସନ ରେଲୱେ ଷ୍ଟେସନରେ। ଟାଇମ୍ ଲାଗେ 43 ଘଣ୍ଟା 35 ମିନିଟ୍। ଟ୍ରେନ୍ ଏଭରେଜ ସ୍ପିଡ୍ ମେଣ୍ଟେନ୍ କରେ 57 kilometer per hour ଆଉ ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ୍ ରହିବ 130 kilometer per hour।
ସୋ ଦେଖନ୍ତୁ, ଏଇଟା ହେଉଛି ପୁରୀ ଆଜମେରର ପ୍ୟାଣ୍ଟ୍ରି କାର୍ର ଖାଇବା। ମୁଁ ନେଇଛି ମୋ ପାଇଁ ଷ୍ଟାଣ୍ଡାର୍ଡ଼ ଏଗ୍ ମିଲ୍। ଦେଖନ୍ତୁ, ଏଇଟା ଗୋଟେ ଭାତ, ଡାଲି, ତରକାରୀ କ'ଣ ହେଇଥିବ। ଆଉ ଏଇଟା ଗୋଟେ ଦେଇଛନ୍ତି ରୁଟି ନା ପରଟା ଦେଇଛନ୍ତି। ମୁଁ ଓପନ୍ କରି ଦେଖାଉଛି କ'ଣ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ଏଗ୍ ମିଲ୍। ପ୍ରାଇସ୍ ହେଉଛି 90 ରୁପିଜ୍। ମିଳିବ ଭାତ, ଡାଲିର ଥିକନେସ୍ ଦେଖନ୍ତୁ, ପୁରା ବହଳା ବହଳା ଡାଲି ଦେଇଛନ୍ତି। ଦୁଇଟା ଏଗ୍ର କରି ଗ୍ରେଭି ହେଲେ ଠିକ୍ ଅଛି। ଆଉ ଦୁଇଟା ପରଟା, ନହେଲେ ଚାରିଟା ରୁଟି, ଆଉ ନହେଲେ ଆପଣ ଏକ୍ସଟ୍ରା ରାଇସ୍ ହେଲେ ନେଇପାରିବେ। ବାକି ଏତିର ପ୍ରାଇସ୍ ହେଉଛି 90 rupees, only 90 rupees. Raipur.
So welcome to the state capital of Chhattisgarh, welcome to Raipur. 726 kilometre distance ପୁରୀରୁ କଭର କରି ଆମେ ଆସି ପହଞ୍ଚିଛେ ଆମର 15 ନମ୍ବର ହଲ୍ଟ, ଯେଉଁଟା ଆସିବ ରାୟପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ଆସିବ ଆର୍। ଆମେ ଓଡ଼ିଶାରୁ ଆସି ପହଞ୍ଚାଇଛେ, ଆମେ ଇଷ୍ଟ କୋଷ୍ଟ ରେଲୱେସ୍ରୁ ଆସି ପହଞ୍ଚାଇଛେ SECR, ମାନେ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍ର ରାୟପୁର ଡିଭିଜନ। ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା 12:30 PM, ମାନେ 12:30 PMରେ ଆମେ ଆସି ପହଞ୍ଚେ ପାଖାପାଖି 35 ମିନିଟ୍ର ଡିଲେ ସହିତ। ବାକି ରାୟପୁର ଜଙ୍କସନ୍ ରେଲୱେ ଷ୍ଟେସନ ବିଷୟରେ ଯଦି କହି, ଟୋଟାଲ୍ 8ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 170ଟା ଟ୍ରେନ୍ ପାଖାପାଖି ଆସିକି ଡେଇଲି ବେସିସ୍ରେ ହଲ୍ଟ କରେ ରାୟପୁର ରେଲୱେ ଷ୍ଟେସନରେ। 25ଟା ଟ୍ରେନ୍ ରାୟପୁର ଷ୍ଟେସନରୁ ଓରିଜିନେଟ୍ ହୁଏ, 25ଟା ଟ୍ରେନ୍ ଆସିକି ଟର୍ମିନେଟ୍ ହୁଏ। Saraswati Nagar.
ନା, ମୁଁ ତାକୁ କହିଥିଲି, ପ୍ରଥମ ମୁଁ କହିଥିଲି ବିଲ୍ ଦବ। ନା, ଅପସନ୍ ଦିଟା ଦେଇଛି ମୁଁ ତାକୁ ଖରାପ। ମୁଁ 20 ଟଙ୍କାର ପିସ୍ ତାଙ୍କ ପେଟକୁ ମାରିକି ମୁଁ
अरे मिर्ची वाला फिर जाएगी 6 को जाएगी।
ନା, ଏ ତରକାରୀ ଶୁଣ, ସବୁ ଟୋଟାଲ ମାନେ ପୁରା ସାଦା ପୁରା।
दिया। ଆଲୁ ଭଜା ବି।
ନା, ଶୁଣ, ତୁମକୁ ଆମେ ଯୋଉ ଖାଦ୍ୟଟା 150 ଟଙ୍କା ଦେଇ ଖାଉ ନା, ଆରେ ଭାଇ, ସବୁ ପାଇଁ ତା ଭିତରେ नहीं, वो काका मेरे को बात सुनो। हर आदमी ऐसे नहीं, इसमें लुखा और सूखा जाता है। किसी का ये कुकड़ी होता ना, सबका चार्ज नहीं रहता है। क्या कि ये और रेलवे का पैसा, हम रेलवे में 20 रुपया के लिए।
20 रुपया। Azad Hind, Pune Howrah Azad Hind. Gondwana Express, Nizamuddin Raigarh Gondwana. So Jagannath Dham ପୁରୀରୁ 763 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସି ପହଞ୍ଚିଗଲେ ଛତିଶଗଡ଼ର ଗୋଟେ ଇମ୍ପୋର୍ଟାଣ୍ଟ ରେଲୱେ ଷ୍ଟେସନ ଆଉ ଆମ ଇଣ୍ଡିଆନ୍ ରେଲୱେସ୍ର ଗୋଟେ one of the best railway station. ଆମେ ଆସି ପହଞ୍ଚାଇଛେ ଦୁର୍ଗ ଜଙ୍କସନ୍ ରେଲୱେ ଷ୍ଟେସନରେ। ଷ୍ଟେସନ ଗୋଟେ ଆସିବ DURG। ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ଘଣ୍ଟେ 35 PMରେ, ବଟ୍ ଆମେ ଆସି ପହଞ୍ଚେ ପାଖାପାଖି ଅଧଘଣ୍ଟାଟେ ଡିଲେ ସହିତ। ବାକି ଦୁର୍ଗ ଜଙ୍କସନ୍ ରେଲୱେ ଷ୍ଟେସନ ଟୋଟାଲ୍ 6ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, ପାଖାପାଖି 135ଟା ଟ୍ରେନ୍ ଡେଇଲି ବେସିସ୍ରେ ଆସିକି ରେଲୱେ ଷ୍ଟେସନ ହଲ୍ଟ କରେ। 27ଟା ଟ୍ରେନ୍ ବାହାରେ, 27ଟା ଟ୍ରେନ୍ ଆସିକି ଟର୍ମିନେଟ୍ ମଧ୍ୟ ହୁଏ। ବାକି ଆମେ ଆସି ପହଞ୍ଚେ 30 ମିନିଟ୍ ଡିଲେ ସହିତ, 5 ମିନିଟ୍ର ଆମର ହଲ୍ଟ ଅଛି। ସୋ ଯେତେବେଳେ ବି ଡିପାର୍ଟ କରୁଛି, ମୁଁ ଆପଣଙ୍କୁ ଦେଖାଉଛି ଆମର ପୁରୀ ଆଜମେର ସୁପର ଫାଷ୍ଟ ଏକ୍ସପ୍ରେସର ଦୁର୍ଗ ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ଦୁର୍ଗ ଜଙ୍କସନରେ ଗରମରୁ ବଞ୍ଚିବା ପାଇଁ କେମିତି ୱାଟର ସ୍ପ୍ରେ କରାହେଉଛି। ଗ୍ରେଟ୍। ଲୋକ ଗରମରୁ ବଞ୍ଚିହେଲି ୱାଟର ସ୍ପ୍ରେ କରାହେଉଛି।
ଯେମିତି ଆମର ମହାନଦୀ ସରୁ ସରୁ କଟକ ଜଷ୍ଟ ଷ୍ଟେସନ ଡେଉଁ ଡେଉଁ ମହାନଦୀ ଆସେ, ସେମିତି ଦୁର୍ଗ ଷ୍ଟେସନ ପରେ ପରେ ଆସେ ଶିବନାଥ ରିଭର। ସୋ ଦୁର୍ଗ ଆମେ ବାହାରି ପଡ଼ିଲେ, ବାହାରିଲା ପରେ ଆସିବ ଶିବନାଥ ରିଭର। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଇଥନ୍, ମଝିରେ ଇଞ୍ଜିନ୍, ମଝିରେ ୱାକ୍ 12। ବାह, ପାଇଥନ୍। ଶିବନାଥ ରିଭର। ବାह, ସିଆର ହେଇଗଲା, ସେକେଣ୍ଡ ସିଆର ଆଜିର। Mumbai Mail, Howrah Mumbai Mail. ଏବେ ଆମେ ସ୍କିପ୍ କରିବା ମା ବାମଲେଶ୍ୱରୀଙ୍କ ସହର ଡୋଙ୍ଗରଗଡ଼। ଠିକ୍ ଠାକ୍ ସ୍ପିଡ଼ରେ ସ୍କିପ୍ କରିବା ପ୍ରେଡିକ୍ଟେଡ୍ ଅଛି। ସୋ ଦେଖନ୍ତୁ ଆପଣ ଡୋଙ୍ଗରଗଡ଼ ସ୍କିପ୍। ସ୍କିପିଂ ଡୋଙ୍ଗରଗଡ଼। ଜୟ ମାତା ଦି। କଲମନା। Arriving Nagpur Junction. पूरा लास्ट देला तो Nagpur famous cable bridge already lightened up. ଅଛି।
So good evening, welcome to Maharashtra, welcome to the orange city of India. 1027 kilometre distance cover କରିକି ପୁରୀରୁ ଆମେ ଆସି ପହଞ୍ଚିଛେ ଆମର 18 ନମ୍ବର ହଲ୍ଟ, ଯେଉଁଟା ଆସିବ ମହାରାଷ୍ଟ୍ର ନାଗପୁର ଜଙ୍କସନ୍ ଷ୍ଟେସନ୍, ଗୋଟେ ଆସିବ NGP। ଆଉ ଆମେ ଆସି ପହଞ୍ଚିଛେ CR ମାନେ ସେଣ୍ଟ୍ରାଲ ରେଲୱେସ୍ର ନାଗପୁର ଡିଭିଜନରେ, ନାଗପୁର ଜଙ୍କସନ୍ ଇଟସେଲ୍ଫ। ବାକି ନାଗପୁର ଜଙ୍କସନ୍ ରେଲୱେ ଷ୍ଟେସନ୍ ବିଷୟରେ ଯଦି କହିବି, ଟୋଟାଲ୍ 8ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ୍। ଆମେ ଆସି ପହଞ୍ଚିଛେ ବି ପୁରା ଏଣ୍ଡ ପ୍ଲାଟଫର୍ମ, ପ୍ଲାଟଫର୍ମ 8ରେ। ବାକି ଆମର 5 ମିନିଟ୍ର ହଲ୍ଟ ଅଛି। ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା 5:30, 5:40ରେ ଆମେ ଆସି ପହଞ୍ଚେ ଏକ୍ଜାକ୍ଟ ପୁରା 1 ଆୱାର ଡିଲେ ସହିତ। 6:40 ହେବ ଆମେ ଆସି ପହଞ୍ଚେ ନାଗପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ବାକି ଆମେ ଆସିଲେ ପ୍ଲାଟଫର୍ମ 8ରେ, ସୋ ଡାଇମଣ୍ଡ କ୍ରସିଂ ପଡ଼ିଲାନି, ସୋ ମୁଁ ଆପଣଙ୍କୁ ଡାଇମଣ୍ଡ କ୍ରସିଂ ଦେଖେଇ ପାରିଲିନି। ବାକି 5 ମିନିଟ୍ର ମାତ୍ର ହଲ୍ଟ ଅଛି। ଆମେ ଆସିଛେ ଘଣ୍ଟାଟେ ଡିଲେ ସହିତ, ଗାଡ଼ି ଡିପାର୍ଟ କରିଦେବ। ତ ଦେଖିବା, ଯେତେବେଳେ ବି ଡିପାର୍ଟ କରୁଛି ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। ବାକି ସକାଳର ଫୁଡ଼୍ ବିଷୟରେ ଯଦି କହିବି, ଫୁଡ଼୍ ଠିକ୍ଠାକ୍ ଥିଲା, କ୍ୱାଲିଟି କ୍ୱାଣ୍ଟିଟି ଠିକ୍ଠାକ୍ ଅଛି। 6 out of 10, 7 out of 10ର quality food ମିଳିଯିବ। ବାକି ଏବେ ବି ଖରାବେଳ ରାତିର ଖାଇବା ପାଇଁ ଅର୍ଡ଼ର ନେବା ଆସିଲେ, ମୁଁ ଅର୍ଡ଼ର ଦେଇଦେଇଛି। ରାତିର ଖାଇବା ଆପଣଙ୍କୁ କେମିତି କ'ଣ ମିଳିବ ତାର ବି ଏକ୍ସପିରିଏନ୍ସ ଜଣାଇବାକୁ ଟ୍ରାଏ କରି। ବାକି ନାଗପୁର ଛାଡ଼ିଲା ପରେ ଗାଡ଼ିକୁ ଠିକ୍ଠାକ୍ ଟିକେ ହଲ୍ଟ ଅଛି, ବଟ୍ ଆମେ ଦୁର୍ଗ ଛାଡ଼ିଲା ପରେ ଗାଡ଼ିର ରନ୍ ପୁରା ଏକ୍ସିଲେଣ୍ଟ ଅଛି। ମୁଁ ଟିକେ ଶୋଇପଡ଼ିଥିଲି, ବଟ୍ ରନ୍ ପୁରା ଏକ୍ସିଲେଣ୍ଟ ଅଛି। ଗାଡ଼ି ପୁରା କନଷ୍ଟାଣ୍ଟ 130ର ସ୍ପିଡ଼ ମେଣ୍ଟେନ୍ କରୁଛି। ବଟ୍ ଷ୍ଟିଲ୍ ଆମେ 1 ଆୱାର ପାଖାପାଖି ଡିଲେ ସହିତ ଆସେ। ଦେଖିବା ଆଗକୁ କେମିତି କ'ଣ ମେକଅପ୍ କରୁଛି, ଆମେ ଓହ୍ଲୁଛେ ଆମ ଡେଷ୍ଟିନେସନରେ କେତେ ଘଣ୍ଟା କେମିତି କ'ଣ ଡିଲେରେ ପହଞ୍ଚୁଛେ, ଦେଖିବାକୁ ଟ୍ରାଏ କରି। ତ ଯେତେବେଳେ ବି ଡିପାର୍ଟ କରୁଛି ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। ବାକି ନାଗପୁର ଜଙ୍କସନ୍ ରେଲୱେ ଷ୍ଟେସନ୍ ବିଷୟରେ ଯଦି କହି, ନାଗପୁର ଆପଣ ଟୋଟାଲ୍ 8ଟା ପ୍ଲାଟଫର୍ମ ଦେଖିବାକୁ ମିଳିବ। ଆମେ ଆସିଛେ ବି ପ୍ଲାଟଫର୍ମ 8ରେ। ପାଖାପାଖି 255ରୁ ଅଧିକ ଟ୍ରେନ୍ ଆପଣଙ୍କର ନାଗପୁର ଜଙ୍କସନ୍ ରେଲୱେ ଷ୍ଟେସନରେ ଡେଇଲି ବେସିସ୍ରେ ଆସିକି ହଲ୍ଟ କରେ। ପାଖାପାଖି 23ଟା ଟ୍ରେନ୍ ଏ ଷ୍ଟେସନରୁ ଓରିଜିନେଟ୍ ହୁଏ, 23ଟା ଟ୍ରେନ୍ ଏ ଷ୍ଟେସନରେ ଆସିକି ଟର୍ମିନେଟ୍ ମଧ୍ୟ ହୁଏ। ଇଣ୍ଡିଆନ୍ ରେଲୱେସ୍ର one of the busiest railway station, one of the important railway station, one of the most important junction railway station Nagpur junction. ଆପଣ ବୋଥ୍ ଚେନ୍ନାଇ ଦିଲ୍ଲୀ ମେନ୍ ଲାଇନ୍, ତାପରେ ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍ ଆପଣଙ୍କୁ ନାଗପୁର ଜଙ୍କସନରେ ଦେଖିବାକୁ ମିଳୁଛି। ଆପଣ ଏଇଠୁ ଚାରିଆଡ଼େ ଯାଇପାରିବେ, ହୋଲ୍ ଇଣ୍ଡିଆ ଆପଣ ଯେଉଁଠି ବି ଯାଆନ୍ତୁ, ନାଗପୁର ଜଙ୍କସନ୍ ଆପଣ ଚାରିଆଡ଼େ ଯାଇପାରିବେ। ବାକି ଆମର ନାଗପୁର ଜଙ୍କସନରେ ମାତ୍ର 5 ମିନିଟ୍ର ହଲ୍ଟ ଅଛି। ଯେତେବେଳେ ବି ଡିପାର୍ଟ କରୁଛି ମୁଁ ଆପଣଙ୍କୁ ଦେଖାଉଛି ଆମର ଟ୍ରେନ୍ ନମ୍ବର 20823 ପୁରୀ ଆଜମେର ସୁପର ଫାଷ୍ଟ ଏକ୍ସପ୍ରେସର ନାଗପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ ଡିପାର୍ଚର। ନାଗପୁର ଜଙ୍କସନ୍ ହେଲେ ଆମ ଟ୍ରେନ୍ରେ ୱାଟର ଫିଲିଂ କରାହେଉଛି। ଟ୍ରେନ୍ରେ ୱାଟର ଫିଲିଂ ରେଗୁଲାରଲି ହେଉଛି, ଆପଣଙ୍କୁ ଆଟଲିଷ୍ଟ ପାଣିର ଅଭାବ କେବେ ମିଳିବନି। ରେଗୁଲାର ଟ୍ରେନ୍ରେ ୱାଟର ଫିଲିଂ ଆଉ ଟ୍ରେନ୍ର କ୍ଲିନିଂ କରାହେଉଛି। ତ ନାଗପୁର ଅରେଞ୍ଜ ମେଟ୍ରୋ ସେ 1 ଆୱାର ଡିଲେ ସହିତ ଆମେ ବାହାରୁଛେ ନାଗପୁର ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 8ରୁ। Same 1 hour delay. Nagpur junction. Karnataka Sampark Kranti Express ଆଉଛି ଆଗ ଆଡ଼ୁ, KSK, the legendary Karnataka Sampark Kranti. Karnataka Sampark Kranti, Yeshwantpur Nizamuddin Sampark Kranti. ଏ ଟ୍ରେନଟାରେ ଗୋଟେ ଥର ଟ୍ରେନ୍ ଜର୍ଣ୍ଣି କରିବା। କର୍ଣ୍ଣାଟକା ସମ୍ପର୍କ କ୍ରାନ୍ତି ବଢ଼ିଆ ଟ୍ରେନ୍, KSK। ମୋର one of the dream train journey ହେଉଛି KSK, Karnataka Sampark Kranti. Skipping Ajni. ଏଇଟା ହେଉଛି Ajni Pune AC ର empty rake skipping Ajni. Secunderabad Danapur superfast express. Secunderabad Danapur.
Ajmer Ajmer आता निघाला।
प्रवाशांनो, कृपया लक्ष द्या. गाडी क्रमांक 20823 Puri Ajmer superfast express platform क्रमांक 2 वर येत आहे।
ଦେଖନ୍ତୁ, ଜଗନ୍ନାଥ ଧାମ ପୁରୀରୁ 1106 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସି ପହଞ୍ଚିଲେ ଆମର 19 ନମ୍ବର ହଲ୍ଟ ୱାର୍ଦ୍ଧା ଜଙ୍କସନ୍ ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନର ଭ୍ୟୁ ଦେଖୁଛନ୍ତି ତ, କି ନିଟ୍ ଆଣ୍ଡ କ୍ଲିନ୍, କି ୱେଲ୍ ମେଣ୍ଟେନ୍ ରେଲୱେ ଷ୍ଟେସନ। ଖାଲି ଦେଖନ୍ତୁ, ପୁରା proper well maintained railway station. I wish ସବୁ ଯା ରେଲୱେ ଷ୍ଟେସନକୁ ଏମିତି ପ୍ରପର ମେଣ୍ଟେନ୍ କରାଯାଉ। ଦେଖନ୍ତୁ, ଯେଉଁଠି ସେଇଠି ସାଇନ୍ ବୋର୍ଡ଼, ଯେଉଁଠି ସେଇଠି ଇଣ୍ଡିକେଟର୍ସ, ଷ୍ଟେସନର ଫ୍ଲୋର୍ ଦେଖନ୍ତୁ, ପୁରା neat and clean. Water area, ସବୁ ଯା ଫେସିଲିଟିସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏ ରୁଟ୍ରେ one of the best railway station ଆପଣଙ୍କୁ ୱାର୍ଦ୍ଧା ଦେଖିବାକୁ ମିଳିଯିବ। ବାକି ଆମେ ଆସିକି ପହଞ୍ଚେ ୱାର୍ଦ୍ଧା ଜଙ୍କସନ୍ ରେଲୱେ ଷ୍ଟେସନରେ ଘଣ୍ଟେ 10 ମିନିଟ୍ ଡିଲେ ସହିତ ୱାର୍ଦ୍ଧା ଜଙ୍କସନ୍ ରେଲୱେ ଷ୍ଟେସନ। ତ ଚାଲନ୍ତୁ, ଡିପାର୍ଚର ଦେଖାଉଛି ମୁଁ ଆପଣଙ୍କୁ। ୱାର୍ଦ୍ଧା।
The next morning.
ଦେଖନ୍ତୁ, 30759 ଭାଲସାଦ ୱେବ୍ 7 ଆସି ପହଞ୍ଚିଯାଇଛି ପୁରୀ ଆଜମେର ସହିତ ଉଧନା ଜଙ୍କସନ୍ ରେଲୱେ ଷ୍ଟେସନରେ 45 ମିନିଟ୍ ଡିଲେ ସହିତ। ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଆମର ଉଧନା ଜଙ୍କସନ୍ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି, କାହିଁକିନା ଟ୍ରେନ୍ ସୁରଟରେ ହଲ୍ଟ ନାହିଁ। ସୁରଟ ରେଲୱେ ଷ୍ଟେସନର ମେଜର ଅପଗ୍ରେଡେସନ୍ କାମ ଚାଲିଛି। ସୋ ସୁରଟ ଷ୍ଟେସନରେ ନ ରହି ଗାଡ଼ି ରହୁଛି ଉଧନା ରେଲୱେ ଷ୍ଟେସନରେ। ବାକି ଆମେ ଆସିବାର ପହଞ୍ଚିବା ଟାଇମ୍ ଥିଲା 5:25, ବଟ୍ ଆମେ ଆସି ପହଞ୍ଚେ ପାଖାପାଖି 45 ମିନିଟ୍ର ଡିଲେ ସହିତ। ଦେଖନ୍ତୁ, train number 20823 Puri Ajmer superfast express depart କରୁଛି ଉଧନା ଜଙ୍କସନ୍ ରେଲୱେ ଷ୍ଟେସନରୁ। କୋଚ୍ କମ୍ପୋଜିସନ୍ ଦେଖେଇ ଦେଉଛି, ଦେଖନ୍ତୁ, ଆଖରେ ଗୋଟେ ଜେନେରାଲ ଅଛି, ଜେନେରାଲ ପରଠୁ ଷ୍ଟାର୍ଟ ହେଇଛି S1। Pantry car. ତାପରେ ଷ୍ଟାର୍ଟ ହେଇଛି AC 3 tier, B1, B2, B3, B4। ଏକ ଭାରତ ଶ୍ରେଷ୍ଠ ଭାରତ ଡେଲିଭରି। ତାପରେ A2, ତାପରେ A1, ତାପରେ B5, B6, B7, ତାପରେ ତିନିଟା ଜେନେରାଲ କୋଚ୍, ତାପରେ ପାୱାର। ଆର ରେକ୍ ସେୟାରିଂ ଅଛି ପୁରୀ ଓଖା ଦ୍ୱାରକା ସହିତ, ପୁରୀ ଓଖା ପୁରୀ ଦ୍ୱାରକା ଏକ୍ସପ୍ରେସ୍ ସହିତ। ଆଉ ପ୍ରାଇମେରୀ ମେଣ୍ଟେନାନ୍ସ କରୁଛି ଆର ପୁରୀ CDO, primary rake zone ହେଉଛି ଇଷ୍ଟ କୋଷ୍ଟ ରେଲୱେସ୍ ଇକ୍ୱାର ରେକ୍। ଚାଲ, ବାଏ ବାଏ, ମିଶିଆ ଆଉ ଥରେ। ପୁରୀ ଅଜମେର। ବାକି ପୁରୀ ଆଜମେର ସୁପରଫାଷ୍ଟ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଏକ୍ସପିରିଏନ୍ସ ବିଷୟରେ ଯଦି କହି, ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଟ୍ରେନ୍ର କ୍ଲିନିଂ ପୁରା ପ୍ରପର୍ ଅଛି, ୱେଲ୍ ମେଣ୍ଟେନ୍ ରଖୁଛନ୍ତି, ମାନେ OBHS staff ଆସିକି proper time to time clean କରୁଛନ୍ତି। ଇଭେନ୍ ସ୍ଲିପର କ୍ଲାସ୍ର ୱାସରୁମ୍ ହେଲେ କ୍ଲିନ୍ କରୁଛନ୍ତି ଆସିକି, ଯେଉଁଟା ବହୁତ ଭଲ କଥା। ବାକି ଫୁଡ଼୍ ଯଦି କହିବି, ଫୁଡ଼୍ ଆପଣଙ୍କୁ ଏଭରେଜ୍ ମିଳିଯିବ, 6 on 10, 7 on 10 ମିଳିଯିବ। ଷ୍ଟାର୍ଟିଂ ଫ୍ରମ୍ 80 ରୁପିଜ୍ ଖାଇବା ଷ୍ଟାର୍ଟ କରି 90, 130, 160, 200 ଯାଏଁ ଆପଣ ଖାଇବା ନେଇପାରିବେ। ଷ୍ଟାଣ୍ଡାର୍ଡ଼ ମିଲ୍ଠୁ ଷ୍ଟାର୍ଟ କରିକି ଆପଣ ଅଧିକ ଯଦି ଆପଣ ଚାହୁଁଛନ୍ତି 130, 160 ବାଲା ହେଲେ ମିଲ୍ ନେଇପାରିବେ, କିଛି ଅସୁବିଧା ହେବନି। ବଟ୍ ଟେଷ୍ଟ ୱାଇଜ୍ ଫୁଡ଼୍ର କ୍ୱାଲିଟି 6 on 10, 7 on 10 ହିଁ ଅଛି। ବାକି ପଞ୍ଚୁଆଲିଟି ଯଦି କହି, ପାଖାପାଖି 45 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି, ବଟ୍ କେବେ କେବେ ଗାଡ଼ି ଆସିକି ବିଫୋର୍ ଟାଇମ୍ ବି ଉଧନା ପହଞ୍ଚେ। ସୋ ଆପଣ ଯଦି ପୁରୀରୁ ଆସୁଛନ୍ତି, ଉଧନା ଆସୁଛନ୍ତି, ଅହମ୍ମଦାବାଦ ଆସୁଛନ୍ତି, ସୁରଟ ଆସୁଛନ୍ତି, ଆଜମେର ଆସୁଛନ୍ତି, ତାହେଲେ ଆପଣ ଆସିପାରିବେ, ଟ୍ରେନ୍କୁ ପ୍ରିଫର୍ କରିପାରିବେ, ଆପଣଙ୍କୁ କିଛି ବି ଅସୁବିଧା ହେବନି। ବାକି ସେଫ୍ଟି ସିକ୍ୟୁରିଟି ରିଗାର୍ଡ଼ିଂ ସେମିତି କିଛି ଅସୁବିଧା ହେଇନି, ଟ୍ରେନ୍ରେ ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି। ବାକି ଆଉ କିଛି ଅସୁବିଧା ହେବନି ଆପଣଙ୍କୁ। ଯଦି ଆପଣ ଏଥିରେ ଆସିବାକୁ ପ୍ଲାନ୍ କରୁଛନ୍ତି, definitely you can go for it. ବାକି ପୁରୀ ଅହମ୍ମଦାବାଦ ଭାୟା ସମ୍ବଲପୁର ପରେ ସେକେଣ୍ଡ ଫାଷ୍ଟେଷ୍ଟ ଟ୍ରେନ୍ ହେଉଛି ସୁରଟ ଅହମ୍ମଦାବାଦକୁ। ବାକି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବା ବିଲକୁଲ ବି ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରେନ୍ ଭିଡ଼ିଓ ସହିତ, ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.